ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣ ଭାବୁଥିବେ ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ଆଉ ଏତେ କ'ଣ ସଜ ହେଇଯାଇଛି ନା, ସଜ ତ ଏତେ ହେଇନି, ଲିପଷ୍ଟିକ୍ ଖାଲି ଲଗେଇଛି। ତ ମୁଁ ଏବେ ଟିୟୁସନ୍ ଯାଉଛି, ମାନେ ସେ ଟ୍ୟୁସନ୍ରେ ମୋର ଆଜି ଫାଷ୍ଟ। ଓ ଦାଦା, ତ କେମିତି କ'ଣ ଯାଉଛି? ତ ବାବା ଯାଉଛନ୍ତି ମୋତେ ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିବା ପାଇଁ। ତ ଏଇଠି ବାବା ହେଲମେଟ୍ ପିନ୍ଧିକି ବୁଲୁଛନ୍ତି, ତ ଦାଦା ଡାକିଲେ ଯାଉଛନ୍ତି। ତ ଛାଡ଼ିଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି। ବାବା ଗାଡ଼ି ଚଲାଉଛନ୍ତି, ମୋତେ ନା ଛାଡ଼ିବାକୁ ଯାଉଛନ୍ତି। ତ ଏଇଟା ହେଉଛି ଆମ ଘର ପାଖାପାଖି, ମାନେ ଟିକେ ଦୂର ହେବ। ଆଉ ଦେଖିପାରୁଥିବେ କେତେ ଆଜି ମେଘ ବି ହେଇଛି, ମସ୍ତ ଲାଗୁଛି ପୁରା। ଆଜି ମୋ ଫାଷ୍ଟ ଏଣ୍ଟ୍ରି ଟ୍ୟୁସନ୍ରେ ଭାଇ। ସବୁ କେତେ ଦିନ ହେଲାଣି ଯାଇକି ମୁଁ ଆଜି ଫାଷ୍ଟ ଏଣ୍ଟ୍ରି କରୁଛି। ଡର ତ ଲାଗୁଛି, ଡର ଏତେ ଲାଗୁନି କାହିଁକି ନା ଆମ କଲେଜ ସାର୍ ହିଁ। ଯାଉଛି ଆଉ ପହଞ୍ଚି ଗଲିଣି ବସ୍ ଷ୍ଟାଣ୍ଡ ପାଖରେ ବି। ମୁଁ ପୁରା ପହଞ୍ଚି ଗଲିଣି ଷ୍ଟପେଜରେ। ତ ବସ୍ ଆସିଲେ ଯିବି ମୁଁ। ତ ସେଠି ବାବା ଠିଆ ହେଇଛନ୍ତି, ଦେଖିପାରୁଥିବେ ଷ୍ଟପେଜ ରିଆ ଛକ। ତ ଏଇପଟେ ମୋ ବସ୍ଟା ଆଇବ। ବସ୍ ଏଇଯାଏଁ ଆସୁନି, ମୋତେ ଭାରି ବୋରିଂ ଲାଗିଲାଣି। କେତେବେଳେ ବସ୍ ଆସିବ? ତ ମୁଁ ଯାଉଛି ଟିକେ ବସି ପଡ଼ିବି, ଭାରି ଟେନସନ୍ ଲାଗୁଛି। ବସ୍ ଗୋଟେ ଆସୁନି ମୋର, ବସିଛି ଆଉ ଏମାନେ କେତେବେଳେ ବସ୍ ଆସିବ କେଜାଣି। ହଉ, ବସ୍ ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ଫାଇନାଲି ବସ୍ଟା ଆସିଗଲା, ବସି ପଡ଼ିଲି। ତ ଏଇନା ଯାଉଛି ମୋ ସାଙ୍ଗ ଘରକୁ, ସାଙ୍ଗ ଘରୁ ତାପରେ ଯିବି ଟ୍ୟୁସନ୍। ତ ତାକୁ ମୁଁ କହିଛି ମୁଁ ବରମୁଣ୍ଡା ପହଞ୍ଚିଲେ ମୁଁ ତାକୁ କହିବି, ସେ ମୋତେ ଆଣିବା ପାଇଁ ଆସିବ। ତ ଇସ୍କନ ଯାଇ ତ ସେ ଟିକେଟ୍ କରିବ ମୋତେ ଏଇନା। କେତେ କଷ୍ଟ, ଯାହା ହଉ ଏତେ ଘଣ୍ଟା ପରେ ଗୋଟେ ବସ୍ ଆଇଲା, ନହେଲେ ହାଲିଆ ହେଇଯାଇଥିଲି ପୁରା ଏଠି ବସି ବସି। ଯାହା ହଉ ପୁଣି ମୋ ମନ କଥା ବୁଝିକି ଏସି ବସ୍ ଆସିଗଲା। ଟିକେଟ୍ କରିବା ପାଇଁ ଆସିଲି, ଟିକେଟ୍ ବସ୍ ଟିକେଟ୍ ବି କରିଦେଲି, ଦେଖିପାରୁଥିବେ। ତ ଏଇନା ମୁଁ ଇସ୍କନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଇନା ଇସ୍କନରେ ପହଞ୍ଚିଗଲି। ମୋ ସାଙ୍ଗକୁ ମୁଁ କହିଥିଲି ଆଣି ଆସିବା ପାଇଁ, ସେ ଯାଇ ଆଣି ଆସିନି, ଅଭଦ୍ର ସାଙ୍ଗ ମୋର, ମୋ ବେଷ୍ଟ ଫ୍ରେଣ୍ଡ ଚିଙ୍କି। ତ ଦେଖିପାରୁଥିବେ ମୁଁ ଏଇନା ପହଞ୍ଚିଗଲି। ପଛରେ କିଏ ଗୋଟେ ଆସିଛି, କେଉଁ ଦିଦିମାନେ ଆସିଥିବେ। ତ ମୋତେ କହିଥିଲା ଇସ୍କନରେ ପହଞ୍ଚିବି, ଦେଖିବା କେତେବେଳେ ପହଞ୍ଚିବି, ତାକୁ ଦେଖୁଛି ମୁଁ। ରୁହ, ବାଟରେ କାଳେ ଦେଖା ହେଇଯାଆନ୍ତେ କି ଭଗବାନଙ୍କ ଦୟାରୁ ମୁଁ ବହୁତ ଖୁସି ହେଇଯାଆନ୍ତି। ଦେଖା କେତେବେଳେ ଆସୁଛି ସିଏ। ଯାଉଛି ତ ଆଉ ଯାଉଛି ତା ପାଖକୁ। ମୁଁ ତାକୁ କହିଥିଲି ଟିକେ ଇସ୍କନ ପାଖକୁ ବସ୍ ଷ୍ଟାଣ୍ଡ ଆସିବା ପାଇଁ, ସେ ମୋତେ କେଉଁଠିକି ଆଣି ଆସୁଛି ଦେଖନ୍ତୁ। ମାନେ ତା ଘର ପୁରା ପାଖରେ, ସେ ଏବେ ବାହାରିଲା ବୋଧେ। ତା ମୁହଁଟା ଟିକେ ଦେଖେଇ ଦେଉଛି ମୁଁ, ଦେଖନ୍ତୁ। ସାଙ୍ଗ ବ୍ଲଗ୍ କରୁଛି ଆଉ ସୁନ୍ଦରିଆ ସୁନ୍ଦର ମା ଟିକେ ଦେଖେଇଦେ ମୁହଁ, ମୋତେ ଆଣିବାକୁ ଆସିଛି। ଟିକେ ହାଇ ଟିକେ କହିଦେ, ହାଇ ଟିକେ କହ। ତା ଦେହ ପୁରା ଖରାପ, ମାନେ ଅଲଗା ପ୍ରକାର। ସେ ଯାହା ହଉ ଦେହ ଖରାପରେ ମୋତେ ଟିକେ ଆଣିବାକୁ ଆସିଛି। ତ ମୁଁ ଆ ଘରକୁ ଆସିକି ଟ୍ୟୁସନ୍ ଯାଏ। ତ ଟ୍ୟୁସନ୍ କେତେବେଳେ ଯିବା ଏବେ? ତ 5:30ରେ ଯିବା। ତୁ କ'ଣ, ତୋ ଦେହ ଖରାପ ବୋଧେ ନା କ'ଣ? ତୋ ଦେହ ଖରାପ ଅଛି। ଏବେ ସ୍କୁଲ ବି ଛୁଟି ହେଲାଣି। ଏଇ 4ଟା ହେବ କିରେ? ଟ୍ୟୁସନ୍ ମୋର 6ଟା, ମୁଁ 2 ଘଣ୍ଟା ଆଗରୁ ଟିକେ ପଳେଇ ଆସୁଛି। ତ ମୁଁ ତା ଘରକୁ ପହଞ୍ଚି ଆପଣମାନଙ୍କ ସହ କଥା ହେଉଛି। ତ ଦେଖିପାରୁଥିବେ ମୁଁ ଆସିକି ଏଇଠି ଶୋଇପଡ଼ିଛି ମୋର ଶାନ୍ତିରେ। ସେ ତାର କ'ଣ ମୁଣ୍ଡ କୁଣ୍ଡୁଛି ଗୋଟେ। ମୋ ମୁଣ୍ଡ ତ କୁଣ୍ଡଉଛି, ଡ୍ରେସ୍ ଚେଞ୍ଜ କଲା ଅଧଘଣ୍ଟା, ମୁଣ୍ଡ କୁଣ୍ଡୁଛି ଅଧଘଣ୍ଟା, ଗପୁଛି ଅଧଘଣ୍ଟା। ଓହ, ତା କଥା ଛାଡ଼। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ସେ କ'ଣ କରୁଛି, ଦେଖନ୍ତୁ। ଟିକେ ସାଙ୍ଗ, ଟିକେ ମୁହଁଟା ଏପଟେ ବୁଲେଇଦେଲୁ, ହାଇ ଟିକେ କରିଦେଲୁ। ତ ଚଲେଇଛି ଆଉ ତାର। ତ ଦେଖିବା ସେ କେତେବେଳେ ବାହାରୁଛି। ସେ ବାହାରି ସାରିଲା ପରେ ମୁଁ ଟ୍ୟୁସନ୍ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ତା ଭିତରେ ଟିକେ ଶୋଇପଡ଼ୁଛି, ଏ ରେଡ଼ି ହେଲା ଯାଏଁ। ଭାଇ, ସେ ଫାଇନାଲି ବାହାରିଗଲା। ତ ଆମେ ଏଇନା ଯାଉଛୁ ଟ୍ୟୁସନ୍ ପାଠ ପଢ଼ିବା ପାଇଁ। ତ ଆମେ ପଣ୍ଡିତ ଛୁଆଟା ବାହାରିଲୁ। ଇଏ ବହୁତ ଭଲ ପାଠ ପଢ଼େ, ଭଲ ମାନେ। ତ ଆମେ ଏଇନା ଯାଉଛୁ। ତ କେମିତି କ'ଣ ଯାଉଛୁ ମଜା କରିକି। ତ ଏବେ ବସ୍ ପାଇବା ବହୁତ ମୁସ୍କିଲ, କାହିଁକିନା ମୁଁ ସେଇଠି ବସ୍ ହିଁ ପାଇନଥିଲି। ଆମେ ଜାଣିଛୁ, ମୁଁ ସେଇଠି ବସ୍ ପାଇନଥିଲି ଜଗି ଜଗି। ତ ସେଇଆ ଦେଖିବା ବସ୍ ମିଳୁଛି ନାହିଁ। ତ ଆମେ ଯାଉଛୁ ଏଇନା।
ତା ଟିକେ ହାଇ କହିଦେ ଟିକେ। ଏତେ ଥର ହାଇ କହୁଛି ମୁଁ।
Bye bye.
ତ ସେପଟେ ତାଙ୍କ ଘର। ତ ଭିତରୁ ମାନେ କ'ଣ ଭିତରୁ ଭିତରୁ ବାହାରିଲା ନା ବାହାରୁ?
ଭିତରୁ ଭିତରୁ ବାହାରକୁ।
ହଁ, ଭିତରୁ ମାନେ ସେ ଯାହା ବି ଛାଡ଼। ତ ଆମେ ନା ଯାଉଛୁ, ତ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ହାଏ, ଦେଖନ୍ତୁ, ସେ ତାର ଗପିବାରେ ବ୍ୟସ୍ତ। ତ ମୁଁ ଏଇଠି ମକା କିଣିଦେଲି, କାହିଁକିନା ମୋତେ ମକା ଟିକେ ବହୁତ ଭଲ ଲାଗେ। ତ ଏଇନା ମୁଁ ମକା ଖାଇବି। ତ ମକା ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି।
8ଟା ବେଳେ ଆସିବୁ ବୋଲି, ଆସୁନୁ।
ତ ସେ ତ ତାର ଗପିବାରେ ବ୍ୟସ୍ତ ଆଉ।
ତୁ କହୁଥିଲୁ ଆସିବୁ ବୋଲି।
ନା, ଖରାରେ ଭିଡ଼ିଓ କରା ଭାରି ପସନ୍ଦ। ଖରାରେ କିନ୍ତୁ ମସ୍ତ ଆସେ ମୁହଁଟା। ଦେଖ, ବଢ଼ିଆ ମସ୍ତ ଆସେନି ମୁହଁଟା ପୁରା? ତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ଖାଇସାରିଲା ତ ଆମେ ଦୁଇ ଜଣ, ହଁ, ଆଜି ଦୁଇ ଜଣଙ୍କ ଦେଖିପାରୁଥିବେ ସେମ୍ ଗେଟଅପ୍।
ସେମ୍ ଗେଟଅପ୍ରେ ବି ଅଛି।
ତ ସିଏ ବି ଏଇଟା କ'ଣ କୁହନ୍ତି, ଡ୍ରେସ୍ଟାକୁ କ'ଣ କୁହନ୍ତି ତୁ ବି ଜାଣିନୁ? ଏ ସେ ବି ଚୁନି ପ୍ୟାଣ୍ଟ ଆଉ ଏଇଟା କୁର୍ତ୍ତା। ତ ସେମ୍, କିନ୍ତୁ ମୋର ବ୍ଲାକ୍ ରେଡ଼୍, କିନ୍ତୁ ତାର ତୋର କ'ଣ ଏଇଟା ପିଙ୍କ ହ୍ୱାଇଟ୍। ତ ଆମର ଟିକେ ଏକା ଆଜି ଦେଖିପାରୁଥିବେ। ସେ ଆଜି ମୋ ଫେଭରେଟ୍ କଲର୍ ପିନ୍ଧିଛି।
ତୁ ଆଜି ମୋ ଫେଭରେଟ୍ କଲର୍।
ମୁଁ ତା ଫେଭରେଟ୍ କଲର୍ ପିନ୍ଧିଛି, ସେ ମୋ ଫେଭରେଟ୍ କଲର୍ ପିନ୍ଧିଛି। ତ ଏଇ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ମକା ଧରିଛି। ତ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି। ତ ଆମେ ନା ଖାଇବୁ ମକା। ଦେଖିପାରୁଥିବେ, ଆମେ ନା ମକା କାଟୁଛୁ। ଭାବୁଥିବେ ଅଧା କ'ଣ ଗୋଟେ ଅଧା ଅଧା ଖାଉଛନ୍ତି। ତ ଆମେ ନା ଗୋଟେ ଖାଇପାରିବୁନି। କ'ଣ ପାଇଁ ନା ଗୋଟେ ଗୋଟେ ଖାଇପାରିବୁନି, କାହିଁକିନା ଆମ ଟ୍ୟୁସନ୍ ଲେଟ୍ ହେଇଗଲାଣି। ଭାଇ, ମୋ ଚୁଟି। ତ ଆମ ଟ୍ୟୁସନ୍ ଲେଟ୍ ହେଇଗଲାଣି, ସେଥିପାଇଁ ଗୋଟେ ଅଧା କରିଦେଇଛୁ ଆମେ। ତ ଖାଉଛୁ। ତ ମୋ
ଚଳିବ, ଭିଡ଼ିଓରେ ଲାଗିବ, ଚଳିବ।
ତ ଆମେ ଖାଉଛୁ। ତ ମୁଁ ଆପଣ ହେ ମୋ ସୁବିଧା ଖାଲି ମୋ ପାଟିରେ ପଶିଯାଉଛି। ତ ତ ଯଦି ଖାଇବେ ଆସନ୍ତୁ।
ମୋର ବି ଗୋଟେ।
ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବସ୍ଟା ଆମର କେତେବେଳେ ଆସିବ, ତ ଏଇଠି ଜଗିଛୁ ଆମେ। ଦେଖିପାରୁଥିବେ, ଏଇଟା ହେଉଛି ଇସ୍କନ। ତ ବସ୍ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆମ ବସ୍ ଆସିଗଲା, ଦେଖନ୍ତୁ, ଏବେ କ୍ରସ୍ କରିବ। ଯା ଜଲ୍ଦି ଯା, ନହେଲେ ବସ୍ କାଇଁ? ତ ଏଇଠି ଆମ ବସ୍ ଆସିଗଲା। ତ ଆସିଲା ବେଳେ ବି ଏସି ବସ୍, ଗଲାବେଳେ ବି AC bus. Thank you. ତ ଏ ଭାଇ, ଏତେ ଭିଡ଼, ବହୁତ ଗହଳି ହେଇଛି। ତ ଯାଉଛେ ନା ଭିତରକୁ ମାଲୁମ। ତ ଫାଇନାଲି ପାଇଗଲୁ ବସ୍। ତ କେଉଁ ପଟେ? ତ ବସ୍ ପାଇଗଲୁ। ତ ଟ୍ୟୁସନ୍ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ବହୁତ ଗହଳି ହେଇଯାଇଛି ଭାଇ, ଚାଲି ଠିଆ ହେବା ପାଇଁ ପଡ଼ିବ ଆଜି। ଭାଇ, ଦେଖିପାରୁଥିବେ, ଆମ ନା ମାନେ ଜାଗା ମିଳୁନି, ତ ମୁଁ ତା ଉପରେ ବସିକି ଯାଉଛି। ତ ପୁରା ବସି ସାରିଛନ୍ତି, ତ ବହୁତ ଗହଳି। ତା ଉପରେ ବସି ସାଙ୍ଗଟି ତ ମୁହଁଟା ଦେଖେଇଲୁ। ତ ମୁଁ ତା ଉପରେ ବସିକି ଯାଉଛି, ଭାରି ଟେନସନ୍। ଏ ମୋ ମା କଲ୍ କଲାଣି, ମୋ ମା କଲ୍ କଲାଣି। ମୋ ମା ସହିତ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ପଇସା କାଟୁଛି। ତ ମା କଲ୍ କରି ମା ସହିତ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏଇନା ପହଞ୍ଚିଗଲୁ। ଏଇଟା ହେଉଛି ରାଜଧାନୀ କଲେଜ ଫ୍ରଣ୍ଟ। ତ ଆଉ ଗୋଟେ ସାଙ୍ଗ ନା ଆମେ କହିଥିଲୁ ସିଆର୍ପି ଆଗେ ଠିଆ ହେବା ପାଇଁ, ଆଉ ଗୋଟେ ସାଙ୍ଗ ଆମର ରହିଯାଇଛି। ତ ସେ ଆଉ ଗୋଟେ ବସ୍ ଆସିଲା ପରେ ଆମେ ଯିବୁ। ତ ଇଏ କହୁଛି ଟ୍ୟୁସନ୍ ବାଟ ଜାଣିନି, ପୁଣି ଟ୍ୟୁସନ୍ 2 ଦିନ ଆସେ, ଟ୍ୟୁସନ୍ ବାଟ ଜାଣିନି ଭାଇ। ତ ଆମେ ଏଇ ଷ୍ଟପେଜରେ ତାକୁ ମାନେ କ'ଣ କୁହନ୍ତି ଜଗିଥିବୁ। ତ ସେ ଆସିଲା ପରେ ଯିବୁ। ଆଉ ତ ଏଇଠି ଆମେ ଜଗିବୁ ଏଇନା।
ଖରା ହଉଛି।
ଟିକେ ତ ମୁହଁ ଦେଖେଇ ଦେ, ସୁନ୍ଦର ମୁହଁ। ହଁ, ଖରା ହେଉଛି ବେ।
ଅଲଗା ପ୍ରକାର।
ତ ସେ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତାକୁ ପୁଣି ଜଗିବାକୁ ପଡ଼ିବ, ସେ ଆସିବ ଏଇନା। ତାକୁ ତ କୁହାହେଲା ସିଆର୍ପି ରହିବା ପାଇଁ, ତୁ କହୁନଥିଲୁ କିରେ?
ସେ ସିଆରପି କଲେଜ ଯିବା ବାଟରେ ସିଆରପି ଛିଡ଼ା ହେଇଛି। କଲେଜ ଯୋଉପଟେ ଯାଏ ସେପଟେ ଛିଡ଼ା ହେଇଛି ମାର୍କେଟ।
ତ ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସେ କେତେବେଳେ ଆସିବ କେଜାଣି। ବସ୍ ବି ପଳେଇଲାଣି, ସେ କେଉଁ ବସ୍ରେ ଆସିବ କେଜାଣି। ଏ ବ୍ଲୁ କଲର୍ ବସ୍ରେ ଆସିବ, ସେଟା ମୋ ବସ୍ରେ ହିଁ ଆସିବ ନା ସାଙ୍ଗ? ତ ଆମେ ଆମର ବ୍ଲଗ୍ କରି ଆସିଲା ଯାଏଁ କେଜାଣି କେଉଁ ବସ୍ରେ ଆସିବ, କୁଆଡ଼େ ରହିଗଲା। କେତେବେଳେ ଆସିବ କେଜାଣି, ଭଗବାନଙ୍କୁ ଜଣା। ତାକୁ ଜଗି ଜଗି ବାଇଆ।
ମତେ ଶୋଧିଲା।
ଯାହା ହଉ, ସେଇଟା ଦେଖାଗଲାଣି, ସେ ମୋତେ ଏଇ ବସ୍ରେ ହିଁ ଆସିଲା। ଯାହା ହଉ, ଆଜି ପୁରା ବ୍ଲୁ ବ୍ଲୁ ପିନ୍ଧିକି ଆଇଛି, ପୁରା ହିରୋଇନ୍। ସାଙ୍ଗ, ଆମେ କେତେ ଦିନ ପରେ ଦେଖା, ମାନେ ଖୁସି ଲାଗୁନି? ତ ଇଏ ଗୋଟେ ପିଲା କଞ୍ଜୁସ ହାତୀ ଶଳା, ସରି, କଞ୍ଜୁସ ଶଳା, ମାନେ ବସ୍ ପାଉନି। ହାଇ ଟିକେ କରିଦେ ମୋ ବ୍ଲଗ୍ରେ, ହାଇ।
ହାଏ।
ତ ବ୍ଲୁ କଲର୍ ଆଜି ପୁରା ଗୋରା ହେଇକି ସୁନ୍ଦର ଦେଖାଯାଉଛି।
ତ ବ୍ଲାକ୍ ବି ତତେ ବହୁତ ସୁନ୍ଦର ଲାଗୁଛି। ସେ ତ ଏତେ ସୁନ୍ଦର ତାର ହିସାବ ନାହିଁ।
ସାଙ୍ଗ ଆମର ଏଇଠି ଗୋଟେ।
ଆମେ ତିନି ଜଣ ଏବେ ଟିୟୁସନ୍ ଯାଉଛୁ। ମଜା
ସୁନ୍ଦର କହିଲ, ମତେ ଲାଜ ଲାଗିଲା।
ଆମେ କୋଉ ପଟେ?
ପଳେଇବା ରୋଡ।
ତ ଆମେ ରୋଡ କ୍ରସ୍ କରିବୁ, ଆମେ ରଖୁଛୁ ନା ରଖୁଛୁ ଭାଇରେ ଆସିକି ଯିବୁ। ଏଇଟା ଗୋଟେ ବ୍ରିଜ୍ ସାଙ୍ଗ, ଗୋଟେ ଧରିବୁ ଏଥିରେ କରେଣ୍ଟ ମାରିବା, ବିଶ୍ୱାସ କରିବୁନି, ମୋତେ ମାରିଥିଲା ଦିନେ। ତ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଗଭର୍ଣ୍ଣମେଣ୍ଟ ଆଇଡ଼ି ବେଶୀ ରାସ୍ତା ପାର କଲା ବେଳେ କେତେ କ'ଣ ହେଇଯିବ ଭାଇ। ତ ଆପଣମାନଙ୍କୁ ଆଉ ଟିକେ ପରେ କଥା ହେଉଛି। ମୁଁ ଫାଇନାଲି ପୁରା ରୋଡ଼ କ୍ରସ୍ ହେଲା। ଖାଲି ଟ୍ୟୁସନ୍ଟା କେଉଁଠି ମୁଁ ଦେଖିନି। ସାଙ୍ଗ, ଟ୍ୟୁସନ୍ କେଉଁଠି କିରେ?
ମୁଁ ବି ବାଟ ଦେଖିନି।
ସେ 2 ଦିନ ଗଲାଣି ଟ୍ୟୁସନ୍ ବାଟ ଦେଖିନି। ଏ ତୋର ବି ଆଜି ଫାର୍ଷ୍ଟ ଟାଇମ୍?
ହଁ।
ନା ଦ୍ୱିତୀୟ?
ମୋର ଆଜି ଫାର୍ଷ୍ଟ ଟାଇମ୍। ମୁଁ
ତ ଆମ ଦୁଇ ଜଣଙ୍କର ଆଜି ଫାର୍ଷ୍ଟ ଟାଇମ୍। ସେ ଦୁଇଥର ନା ତିନିଥର ଯାଇସାରିଲାଣି। ତ ତାକୁ ତ ବାଟ ହିଁ ମନେ ନାହିଁ ଟ୍ୟୁସନ୍, ମାନେ ପାଠ ପଢ଼ିବା ବାଟ ନାହିଁ ତାର, ମନେ ନାହିଁ। ସତରେ ତାକୁ ବାଟ ମନେ ନାହିଁ ତାର। ଭାଇ ନା କେମିତି ଯିବୁ ଆମେ ଟ୍ୟୁସନ୍, ଟେନସନ୍ ମାନେ ଅଲଗା ପ୍ରକାର। ତ ବାଟ ଖୋଜି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଇଏ ତ ହିରୋଇନ୍ ଭଳିଆ ଆସିଛି ଆଉ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି। ତ କଥା ହେଉଛି ଆପଣମାନଙ୍କ ସହ ବାଟ ଖୋଜି ସାରିଲା ପରେ, ବାଟ ପାଉନି।
ମୋର
ଦେଖିପାରୁଥିବେ, ମାନେ ଟ୍ୟୁସନ୍ ବାଟ ପାଉନାହାନ୍ତି। ଟ୍ୟୁସନ୍ ପିଲାକୁ କହୁଛନ୍ତି ଲୋକେସନ୍ ପଠା, ସେ ଲୋକେସନ୍ ପଠାଅ କହୁଛନ୍ତି, ସେ ଲୋକେସନ୍ ଦେଖୁଛି। ତ ଟ୍ୟୁସନ୍ ବାଟ ଜାଣିନି ଭାଇରେ। ତ କୋଚିଂ ବି ତାର କେଉଁଠି ସେ ହେଉଛି ମନେ ନାହିଁ ତାର। ତ କୋଚିଂ ବାଟ ପାଉନୁ। ତ ସେ କୋଚିଂ ଯେଉଁ ଲୋକେସନ୍ ଖୋଜି ଚାଲିଛି ତାର ଗଲା।
ସୌମ୍ୟ ସାରଙ୍କୁ କଲ୍ କର।
କୋଚିଂର ବାଟ ନ ପାଇକି ଏମାନଙ୍କର ମୁହଁ ଦେଖ। ସାଙ୍ଗ, ତୁ ଗୋଟେ କେମିତି ଇଣ୍ଟେଲିଜେଣ୍ଟ ପିଲା, ଏତେ ଭଲ ପାଠ ପଢ଼ିକି ତୁ କୋଚିଂ ବାଟ ପାଉନୁ। 2 ଦିନ ଯାଇ ବାଟ ପାଉନି ସେ। ହଁ, ଦେଖି ଆଜି ପହଞ୍ଚି ପାରୁଛି କି ନାହିଁ। ସେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି।
ଫ୍ରେଣ୍ଡ, ଆମ ମାମୁଙ୍କର କୋଚିଂ ଟାଇମ୍ରେ ରିଲ୍ସ ବନେଇବା ସଉକ ଲାଗିଛି, ଫଟୋ ଉଠେଇବା ସଉକ ଲାଗିଛି।
ଯାହା ହଉ, ଯାଉ, କେତେଦିନ ପରେ ବ୍ଲଗ୍ ବନଉଛି ମାନେ।
ପାଠ ପଢୁନାହାନ୍ତି। ଏଇ ଜଣଙ୍କର ମୁଡ୍ ପୁରା ଟେନସନ୍ ହେଇକି ଅଛି।
ତ ସେ ଏଇପଟେ ରୋଡ଼ଟା ଆଣିଲା ବାଟ, ପୁଣି ଏଇପଟେ ତାର ମନେ ପଡ଼ୁନି, କହିଲା ଏଇପଟେ ମନେ ପଡ଼ୁଛି।
ଦେଖିଲୁ, ଏପଟେ ଯିବି
ତ ଜଣ ଭିଡ଼ିଓ କଲ୍ କରି କହୁଛି ଏଇପଟେ ବାଟ, କୋଉ ପଟେ ବାଟ। ଭଗବାନ, ଆଜି ପାଇବି କି ନାହିଁ ଏପଟେ ଜାଣିପାରୁନି। ଘୁରୁଛି ଏଇ ରାସ୍ତାରେ ଖାଲି ମୁଁ ଏବେ। ଟିକେ ମନେ ପଡ଼ିଲାଣି, ଯାହା ହଉ ଟିକେ ଟିକେ ମନେ ପଡ଼ିଲାଣି। ତ ଯାଉଛି, ଦେଖିବା କ'ଣ ହେଉଛି, ବାଟଟା ପାଉଛି କି ନାହିଁ। ସାଙ୍ଗ, ଟିକେ ଟିକେ ମନେ ପଡ଼ିଲାଣି କି ନାହିଁ କହ ଟିକେ ଜଲ୍ଦି। ତ ତାକୁ ଟିକେ ଟିକେ ମନେ ପଡ଼ିଲାଣି। ତ ଆମେ ଯାଉଛୁ, ତ ପହଞ୍ଚୁଛି କି ନାହିଁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଇଏ ତ ତାର ଦାନ୍ତ ଦେଖେଇ ଦେଖେଇ ଯାଉଛି ଆଉ ଭାରି ଚିଡ଼ଚିଡ଼ ଲାଗିଲାଣି।
ଟେନସନ୍ରୁ ମୁଣ୍ଡ ଖରାପ ହେଲାଣି ଏଇପଟେ।
ତ ସାଙ୍ଗ, ଏଇଠି ବି ଟିକେ ଟିକେ ମନେ ପଡ଼ୁଥିବ, ଟିକେ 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 ମନେ ପଡ଼ୁଛି। ଯାହା ହଉ ଭଗବାନ, ଫାଇନାଲି ଆମେ କୋଚିଂରେ ପହଞ୍ଚିଗଲୁ, ଯାହା ହଉ। ଭାଇ, ଆମେ ଯାଉ ଟ୍ୟୁସନ୍ ବାଟ ପାଇକି ଆମେ ଟ୍ୟୁସନ୍ ଏଇନା ବସିଛୁ। ଟିକେ ଠିଆ ହେଇଛନ୍ତି ଭାଇ, ଅନ୍ୟ ଲାଜ। ତ ସେଇପଟେ ଆମ ଟ୍ୟୁସନ୍ଟା। ତ ଆମେ ଏଠି ବସିଛୁ। ତ ସାର୍ କେତେବେଳେ ଆସିକି ଆମକୁ ପଢ଼େଇବେ। ଟ୍ୟୁସନ୍ ମାନେ ଟ୍ୟୁସନ୍ ହେଲା ପରେ ସେ ସବୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଯାଉ, ଫାଇନାଲି ବାଟ ପାଇଗଲୁ। ଟ୍ୟୁସନ୍ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆମ ଟ୍ୟୁସନ୍ ଖତମ ହେଇଗଲା, ତ ଆମେ ଏଇନା ଘରକୁ ଯାଉଛୁ। ଦେଖିପାରୁଥିବେ, ଇଏ ମାନେ ବାହାର ଗଲେ ମାନେ ତାଙ୍କର କଲ୍ ଚାଲିଛି, କିନ୍ତୁ ମୋର ବ୍ଲାକ୍। ଆମ ଟ୍ୟୁସନ୍ ପୁରା ଖତମ ହେଇଗଲା। ତ ଏଇନା ମୁଁ ଘରକୁ ଯାଉଛି, ତ ବସଷ୍ଟାଣ୍ଡ ପାଖକୁ ଯାଉଛି। ତ ବସଷ୍ଟାଣ୍ଡ ପାଖକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ସେ ଆମ ଟ୍ୟୁସନ୍ ଆସୁଥିଲା, ତାର ଚପଲ ଛିଣ୍ଡିଗଲାଣି। ସେ ହାତରେ ଧରିକି ଚାଲୁ, ଏମିତି ଧରିକି ଚାଲୁଛି। ଦେଖନ୍ତୁ, ସେ ବହୁତ କଷ୍ଟ ହେଲାଣି। ଆମେ ଏଇନା ଦୋକାନ ଖୋଜୁଛୁ କୋଉଠି ଫେଭିକ୍ୱିକ୍ ମିଳିବ, ତା ଚପଲଟା ସଜାଡ଼ିବୁ।
ମୋ ଚପଲ ଛିଣ୍ଡିଗଲା, ଦେଖିପାରୁଥିବେ। ମୁଁ ଏଇଠି ଯାଉଛି ବିକଳଙ୍କ ଭଳିଆ, ସେ ତାର କଥାରେ ବିଜି ଯେ ଭାଇ ମୋତେ ଟିକେ କେୟାର କରୁନାହାନ୍ତି। ମୁଁ ପୁରା ଚପଲ ଛିଣ୍ଡିଗଲା। ଫାଷ୍ଟ ଟ୍ୟୁସନ୍ ଆସେ ମାନେ କୋଚିଂ ଆସୁଛି, ମୋର ଏତେ ଟେନସନ୍। ଏଇଟା ମୋ ସାଙ୍ଗ ଚପଲ ଧରି ମୋର ଚାଲୁଛି। କେତେ ବଡ଼ ବେଷ୍ଟ ଫ୍ରେଣ୍ଡ ଦେଖିପାରୁଥିବେ। ଭାଇ, ମୋ ଚୁଟି ଫୁଟି ଏକାଥରେ ଖତମ କରିଦେଲା। ତ ମାନେ ଛାଡ଼ିବି ତ ସତରେ, ଖାଲି ପାଦ ଯିବାର ମଜା ଅଲଗା ସତରେ।
ଛାଡ଼ିବୁ ଏଇଟା?
ଲାଇଟ୍ ଆଇଲା।
ଫ୍ରେଣ୍ଡସ୍, ଆଉ ଟିକେ ୱେଟ୍ କରନ୍ତୁ, ୟା ଆଉ ବଞ୍ଚି ନଥିବ, ଆପଣଙ୍କ ପାଖରେ ଆଉ ବ୍ଲଗ୍ ପହଞ୍ଚିବନି ତ।
ଇଏ ବାଡ଼ଉଛି ମୋତେ, ତୁ ଦେଖିପାରୁଛୁ କି?
ଚପଲ ଧରିଛି, ଲୋକେସନ୍।
ସେ ମୋ ଚପଲ ଧରିଛି, ଏପଟେ ଲୋକେସନ୍ ଦେଖୁଛି। ତା ମୁଣ୍ଡ ଟେନସନ୍ ଆଉ ମୋ ମୁଣ୍ଡ ଟେନସନ୍। ମୁଁ ଏମିତି ଖାଲି ପାଦରେ ଯାଇଛି, ତ ଖାଲି ପାଦରେ ଯିବା ମଜା ଅଲଗା।
ଟେନସନ୍ ଅଛି, ମୁଁ ଘରକୁ ଗଲେ ଗାଳି ଶୁଣିବି।
ହଁ, ଟ୍ୟୁସନ୍ ତ ଆସିଛୁ, ଥୋଡ଼ି ନା କୁଆଡ଼େ ବୁଲିବାକୁ ଯାଇଛୁ।
7ଟା ଭିତରେ।
ଦେଖିଲୁ ଏଇପଟେ। ତ ଆମେ ଯାଉଛୁ, ଆଉ ଖାଲି ପାଦରେ ଯାଉଛୁ, ଦୁଃଖ ଲାଗୁଛି ଯେତିକି ମଜା ଲାଗୁଛି ସେତିକି। ମୋ ସାଙ୍ଗ ଚପଲ ଧରିଛି। ଓହୋ।
ମନ୍ଦିରଟା ପଛପଟ ମେ ବି। ଆସ ଆସ।
ତ ଯାଉଛି, ଦେଖିବା କ'ଣ ହେଉଛି। ଖାଲି ପାଦରେ ଯାଉଛି, ମୁଁ ଆପଣମାନଙ୍କୁ ଦେଖୁଛି ଆଉ।
ମ୍ୟାଡ଼ାମ ଏଇନା ଚପଲରେ ଫେଭିକ୍ୱିକ୍ ଲଗାଉଛନ୍ତି।
ନା ମୋ ସାଙ୍ଗ ଫେଭିକ୍ୱିକ୍ ଲଗେଇଦବ ତ ମଜା ଲାଗିବ। ଏ ସାଙ୍ଗ, ଏଇଟା ଦେ। ତ ଏଇନା ଇଏ ଫେଭିକ୍ୱିକ୍ ଲଗାଉଛି। ମାନେ ଆଜି ଟ୍ୟୁସନ୍ ଆସେ ସେତେ କାଣ୍ଡ।
ଆପଣ ଟିକେ ଦେଖିନିଅନ୍ତୁ, ଚପଲଟା ପୁରା ମାର୍କେଟ ନେବ।
ତ ଏଇ ଚପଲଟା ଠିକ୍ ଅଛି, ସେଇ ଚପଲଟା ଖାଲି ଟିକେ ମୋର ଛିଡ଼ି ଯାଇଛି। ତ ସେଇନା ଫେଭିକ୍ୱିକ୍ ଲଗାଉଛି।
ମୁଁ ଦେଖି କ'ଣ କରିବି? ମୁଁ ତ ଚପଲ ଦେଖୁଛି।
ନାଇଁ, ଏମିତି ଆଡ଼ଜଷ୍ଟ ପାଇଁ ଟିକେ ଖାଲି ଦରକାର। ମୁଁ ନା ଆଡ଼ଜଷ୍ଟ ପାଇଁ ଟିକେ ଚପଲଟା ଫେଭିକ୍ୱିକ୍ରେ ମାରିକି ଯାଉଛି। ତ ଦେଖିବା ବସ୍।
ମତେ ବେଜିତ କରିଥିଲୁ ନା?
ବେଜିତ କର ଫଳ ଆସିଲା।
ଛାଡ଼ିକି ଆସିଲେ ବସ୍, ଆହୁରି ପୁଣି ସେଥିରେ ବେଜିତ କରୁଛନ୍ତି ବ୍ଲଗରେ।
ତ ଦେଖିବା ମୋର ବସ୍ ଯାଇ ବି ଚପଲ ଯାଉଛି ନେଇ। ଚିଙ୍କି ଆମର ବେଷ୍ଟ ଫ୍ରେଣ୍ଡ ଚିଙ୍କି ମ୍ୟାଡ଼ାମ୍ ତ କରୁଛନ୍ତି, ଆଉ ଦେଖିବା ହେଉଛି କି ନାହିଁ। ଯେ ଆମେ ଆସିଲା ବେଳେ ତ ବାଟ ଭୁଲ, ଟିୟୁସନ୍ ବାଟ ତ ଭୁଲ ହେଇଗଲୁ, ଏବେ ଗଲା ବେଳେ ବି ଘରକୁ ବାଟ ଭୁଲି ଯାଇଛି। ସେ ବାଟ ଖୋଜୁଛି। ଭଗବାନ, ଆଜି ଆମର ପୁରା ଗଲା।
ଏଇଟା ରୁଚିକା ମାର୍କେଟ ଯିବାକୁ ରୋଡ।
ହଁ ସାଙ୍ଗ, ଏଇପଟେ କହୁଛନ୍ତି ଆଜ୍ଞା, ଟିକେ ଟିକେ। ତ ସେ ଅଙ୍କଲ ଦେଖିଥିଲେ ମୋର ଚପଲ କେମିତି, ଅଙ୍କଲ ପଚାରୁଥିଲେ ଆଉ ଚପଲ ହେଲା। ମୁଁ ମାନେ ଫେଭିକ୍ୱିକ୍ ଲଗେଇଲା ଦେଖୁଥିଲେ, ତ କହିଲେ ଫେଭିକଲ୍ ଲଗେଇଲା ହବ, ଫେଭିକ୍ୱିକ୍ ଲଗେଇଲା ହବନି। ତ ସେ ଅଙ୍କଲ ଆସିଥିଲେ, ତ ଚପଲ ଆଡ଼ଜଷ୍ଟ ହେଉଛି କି ନାହିଁ। ତ ଆମେ କହିଲୁ ଆଡ଼ଜଷ୍ଟ ପାଇଁ ଟିକେ ଲଗେଇଛୁ। ଆଉ ତ ମୁଁ ଯାଉଛି ନା, ତ ଯାଉଛି। ତ ବସ୍ ଷ୍ଟାଣ୍ଡ ଗଲା ପରେ କ'ଣ ହେଉଛି ଦେଖିବା, ମୋର ଛିଡ଼ୁଛି କି ନାହିଁ। ତ ବସ୍ ଷ୍ଟାଣ୍ଡ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଓହୋ, ଯାହା ହଉ, ଆମେ ଫାଇନାଲି ବାଟ ପହଞ୍ଚିଗଲୁ, ମାନେ ପାଇଗଲୁ। ତ ଯେତେବେଳେ ଫାଷ୍ଟ ଯାଉଥିଲେ
ସତରେ ମୋବାଇଲ ଭାଙ୍ଗିବ ତାହେଲେ ବ୍ଲକ୍ କରିବ।
ଯେତେବେଳେ ଆମେ ଯାଉଥିଲୁ ସେତେବେଳେ ବି ବାଟ ପାଇନଥିଲୁ, ଏବେ ଆସିଲା ବେଳେ ବାଟ ପାଇନଥିଲୁ। ତ ଯାଉଛୁ, ଦେଖିବା, ଯାହା ହଉ ବାଟ ପାଇଗଲି। ଦେଖିବା ସେକେଣ୍ଡ ମାରିଲେ ବାଟ ପାଉଛନ୍ତି କି ନାହିଁ ମାନେ। ତ କାହିଁ ବି ରାଜଧାନୀ ସ୍କୋୟାରଟା ପାଉନି ମୁଁ କହୁଛି।
ବସ୍ ଗଲା ବି ଚାଲ।
ଏ ହେ, ବସ୍ ପଳେଇଲା। ତ ବସ୍ରେ ବସିଲା ପରେ ଆପଣମାନଙ୍କ କଥା ହେଉଛି। ଚପଲଟା ବି ଏମିତିରେ ଛିଣ୍ଡି ଯାଇଛି ମୋର। ଆଡ଼ଜଷ୍ଟ ମି। ଆମେ ବସ୍ରେ ବସିଗଲୁ ଏଇନା, ମାନେ ଏବେ ଯାଉଛୁ ଘରକୁ। ତ ସେ ତାର ଚଲେଇଛି ଗୋପାଳ, ଛାଡ଼ ତାର। ତ ଆମେ ଯାଉଛୁ। ତ ଏଇନା ଟିକେଟ୍ କରିବାକୁ ସାଙ୍ଗ, ମୋ ଫୋନ୍ ରଖିଦେଲ। ଟିକେଟ୍ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବସ୍ ତ ପାଇଗଲି। ତ ଆମର ଆଉ ଗୋଟେ ସାଙ୍ଗ ପଳେଇଲା, ତ ଆମେ ଏଇନା ଦୁଇ ଜଣ ରହିଗଲୁ। ତ ଆମେ ଇସ୍କନରେ ଉଠିବୁ, ତା ପାଇଁ ବୋଲି ଆମେ ଏଇ ବୋଟ୍ଟା ଗଲୁ। ତ ଇସ୍କନ ଉଠିଲା ପରେ ସେ ମୋ ପାଇଁ ବି ଜଗିବ, ତାପରେ ଆମେ ପଳେଇବୁ। ତ ପୁରା ଇସ୍କନରେ ପହଞ୍ଚିକି ଆପଣମାନଙ୍କ କଥା ହେଉଛି। ଆଉ ଖାଲି ମୋବାଇଲ ଦେଖିବି। ତ ହାଏ, ଦେଖିପାରୁଥିବେ, ପୁଣି ଇସ୍କନରେ ଆସିକି ପହଞ୍ଚିଲେ ଏବେ। ଗୋଟେ ବସ୍, ତାପରେ ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଆଉ ଗୋଟେ ବସ୍ରେ ବସିଲା ପରେ ଆପଣମାନଙ୍କ କଥା ହେଉଛି। ଆଉ ବହୁତ ହାଲିଆ ଲାଗିଲାଣି। ବସ୍ରେ ବସିଲା ପରେ ଆପଣମାନଙ୍କ କଥା ହେଉଛି। କାରଣ ଯଦି ଗହଳି ଥିବ ତ କଥା ହେଇପାରିବିନି, କାହିଁକିନା କେଉଁ ହାତରେ ମୋବାଇଲ ଧରିକି କେଉଁ ହାତରେ କଥା ହେବି। ଆଉ ଇଏ ତାର ଟେନସନ୍ରେ ବୁଲୁଛି, ଆଉ ତା ଦିଦିଙ୍କ ଦେହ ଖରାପ ବୋଲି। ତ ବସ୍ ଜଗିଛି, କେତେବେଳେ ଆସିବ। ଫାଇନାଲି ମୁଁ ବସ୍ରେ ହିଁ ବସିଗଲି। ତ ଏଠି ବହୁତ ଲୋକ ଭିଡ଼ ଅଛି। ତ ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଆପଣଙ୍କୁ ମୋ ଭଏସ୍ ବି ଶୁଭାଯାଉନଥିବ, କ'ଣ ପାଇଁ ନା ପବନ ହେଉଛି ବହୁତ ଜୋରେ। ତ ସିଧା ସ୍କୋୟାରରେ ପହଞ୍ଚିଲା ପରେ ଆପଣଙ୍କ କଥା ହେଉଛି। ଟ୍ୟୁସନ୍ରୁ ଯାଇକି ପଳେଇ ଆସିଲି। କେତେ କ'ଣ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇଛି, ତ ଆପଣମାନେ ଦେଖିବେ। ତ ଦେଖି ବି ସାରିଥିବେ। ତ ଏତିକିରୁ ମୋ ବ୍ଲଗ୍ ଆଜି ମୁଁ ଶେଷ କରୁଛି, ଖତମ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଏ ବ୍ଲଗ୍କୁ ମୋର ଲାଇକ୍ କରିବେ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଟାଟା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।